Jay Jagannath friends, welcome back to my new blog. ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି, କାହିଁକିନା କାଲି କୌଣସି ବେଶୀ ବ୍ଲଗ୍ ପକାଇନି। ଗୋଟେ ପକାଇଥିଲି, ମିନି ବ୍ଲଗ୍ଟେ ପକାଇ ଦେଇଥିଲି, ବାକି ଆଉ କିଛି ପକାଇନି। ତା ପଛରେ ରିଜନ୍ କ'ଣ ଅଛି ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁ ଜିନିଷ ପାଇଁ ଆପଣମାନେ ଭିଡ଼ିଓରେ କ୍ଲିକ୍ କରିଛନ୍ତି, ତ ଚାଲନ୍ତୁ ସେଇ ଜିନିଷଟା ଦେଖାଇ ଦେଉଛି ବେଶୀ ଡେରି ନ କରିକି। କିନ୍ତୁ ତା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥିବେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ମୁଁ ନୋଟ୍ସ କେମିତି କ'ଣ ବନାଉଛି। ବାକି ମୁହଁଟା ଦେଖିପାରୁଥିବେ କେମିତି ଝାଳ ହେଇଗଲାଣି, କାହିଁକିନା ଫ୍ୟାନ୍ ସବୁ ବନ୍ଦ ଅଛି। ବାକି ଦେଖିଦିଅ ଖାତାଟା, ଏଇ ଖାତାରେ ବନାଇଛି। ସେଗୁଡ଼ା ସବୁ ରଫ୍ ଖାତା, ସେ ଯେଉଁ ଦୁଇଟା ଦେଖୁଛନ୍ତି। ବାକି ଏଇଟା ମେନ୍ ଖାତାଟା। ଆଉ ରୁହ, ମୁଁ ପୁରା ଖେଳାଏ ଆରମ୍ଭରୁ। ସେଥିରେ ଦୁଇ ତିନିଟା ପେଜ୍ ଛାଡ଼ିଛି। ବାକି ଏଇଠୁ ଦେଖିଦିଅ, ଇଏ ରହିଲା ସିଲାବସ୍। ସିଲାବସ୍ ପରେ ଏଇଠୁ ଆରମ୍ଭ ହେଲା ଆମର ମେନ୍ ୟୁନିଟ୍ 1। ୟୁନିଟ୍ 1 ଆରମ୍ଭ ହେଲା। ଏଇ ଜାଗାଟା ଫ୍ରେଣ୍ଡସ୍ ମୁଁ ଛାଡ଼ିଛି କାହିଁକି ନା ଏଠି ମୁଁ ଡ୍ରଇଂ ବନେଇବି। ଓକେ, ତାପରେ ଇଏ ଦେଖିଦିଅ, ଇଏ ରହିଲା ନୋଟ୍ସ ସବୁ। ଓକେ, ଏତିକ ନୋଟ୍ସ ସବୁ ବନାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ନା ନୋଟ୍ସ କେମିତି କ'ଣ ବନେଇଛି, ଆପଣ ସମସ୍ତଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଯିବା କ'ଣ ଟିକେ ଦାନା ବାଡ଼େଇଦେବା, କାହିଁକିନା ପେଟ ବି ଟିକେ କାଟିଲାଣି। ଚାଲ ଯିବା ଖାଇଦେବା। ଖାଇସାରିଲା ପରେ ନେକ୍ସଟ ଆଗକୁ ଦେଖେଇବି ଯାହା ଯେମିତି ହେବ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଖାଦ୍ୟ ପଳେଇ ଆସିଲା। ମୋ ଦେଖ ଖାଇବା ପଖାଳ, ତାପରେ ଇଏ ହେଲା ଆଳୁ କଲରା ଭଜା, ତାପରେ ବାଇଗଣ ଭଜା, ଆଉ ଇଏ ହେଲା ସାଲାଡ଼। ଓକେ, ହଁ, ଭୋଲ୍ଟେଜଟା ଦେଖିଦିଅ, ଭୋଲ୍ଟେଜ ପୁରା ଡାଉନ୍ ଅଛି, ଏତେ ଜଣାପଡ଼ୁନଥିବ। ସେଇ ଯୋଉ ସବୁ ଲାଇଟ୍ ଚଲେଇଛି ଏଇନା, ଲାଇଟ୍ ବନ୍ଦ କରିଦେଲେ ଜଣାପଡ଼ିବ। ସାଲାଡ଼ ନେବ, ଆଉ ଗୋଟେ ଲଙ୍କା ଦିଅ। ଲଙ୍କା ହେଇନି, ବାଗ ହେଇନି ଲଙ୍କା। ହଁ, ଖାଇ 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 ଖାଇକି ଦେଖାଉଛି ଆଗକୁ। ଆଉ ଦେଖିଦିଅ, ଏବେ ରହିଲା ଆମ ବିଲର ସିନ୍ କିଛି ଏମିତି। ଆଉ ଏଠି ଟ୍ରାକ୍ଟରଟେ ଥୁଆ ହେଇଛି, ଚଷୁଥିଲା ବର୍ତ୍ତମାନ ଆମ ବିଲ। ଚାଲ ଏଥିରେ ବସିବା। ଫାର୍ଷ୍ଟ ଟାଇମ୍ ଟ୍ରାକ୍ଟରରେ ବସିଛି। ପିଲାବେଳୁ ଇଚ୍ଛା ଥିଲା ଗୋଟେ ଥର ଟ୍ରାକ୍ଟର ଚଲେଇବା ପାଇଁ। ଦେଖିବା ଯଦି ସୁବିଧା ହେଲା କୋଉଦିନ ଟ୍ରାକ୍ଟର ବି ଚଲେଇବି ଏଇଠି ବିଲରେ, ଆପଣ ସମସ୍ତଙ୍କୁ ଦେଖେଇବି। ବାକି ଏଠି ତ ଲୋକ ନାହିଁ, ମେନ୍ ଓନର୍ ଯିଏ ସେ ନାହିଁ। ଆଉ ବାକି ମୁଁ ଏଇନା ଚଢ଼ିବି ଆ ଦେହରେ। ଆମ ବିଲ ଦେଖିଦିଅ କେମିତି ଚଷା ହେଇଯାଇଛି, ମାଟି ଉଠିବ ବୋଲି। ଏଇଠି ସବୁ ଦେଖ, ବଗ ବସୁଛନ୍ତି, ଦେଖ କେମିତି ଲାଗୁଛନ୍ତି। ବାକି ମୁଁ ଖିଆ ପିଆ କରିଦେଇ ପଳେଇ ଆସିଛି। ଇଏ ରହିଲା, ଏମିତି କିଛି ରହିଲା। ଟ୍ରାକ୍ଟର ଉପରେ ବସିଗଲି, ଇଏ ଦେଖିଦିଅ। ବାକି ୱାଇଡ଼ ଆଙ୍ଗେଲ ତ ନାହିଁ, ନହେଲେ ବେଟର୍ ଦେଖେଇଥାନ୍ତି। ଏମିତି କିଛି ଚାଲିବ ଏ ଗାଡ଼ି। ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ବସିଛି। ଦେଖିଦିଅ, ଏମିତି କିଛି ଭ୍ୟୁ ରହିଲା ଟ୍ରାକ୍ଟର ଉପରେ ବସିଲା ବେଳକୁ। ଆଉ ଏକରେ ଦେଖିଦିଅ, ଏଠି ନଙ୍ଗଳ ଲାଗିଛି। ଓକେ, କାହାକୁ ଗୋଟେ କହିଲେ ହବ କି ଗୋଟେ ଫଟୋ ଉଠେଇଦେବ ଆଉ ଠିକ୍ ଅଛି। ବାକି ପବନ ଏଠି ପୁରା ମସ୍ତ ଦେଉଛି। ଚାଲ ମୁଁ ଆଗେ ସବୁ ବସିବି ଏଠି, ତାପରେ ଯିବି। କାହିଁକିନା ଜି ମାନେ ଏଇଟା କ'ଣ କୁହନ୍ତି ଗୋଟେ, ମାନେ କମେଣ୍ଟରେ ମୁଁ ଦେଖିଛି ବହୁତ ଜାଗା ଲେଖନ୍ତି ପିକ୍ ମେଲ୍ କଣ୍ଟେଣ୍ଟ ଯେଉଁ ଲେଖନ୍ତିନି, ପୁରା ସେଇଭଳିଆ ଏଇନା ଚାଲିଛି। ମାଇଣ୍ଡଟା ପୁରା ସେଇଭଳିଆ ଅଛି। ମାନେ ଏଇ ଗାଡ଼ିଟାକୁ ଚଲେଇବାର ଗୋଟେ ଅଲଗା ପ୍ରକାର ମଜା ଅଛି। ଦେଖ ଚକା କେମିତି ବୁଲିବ ଦେଖ, ମାନେ ଟାଇଟ୍ ଅଛି ରେ। ଯେଉଁ ପର୍ଯ୍ୟନ୍ତ ଗାଡ଼ିଟା ନ ଚାଲିବ ସେ ପର୍ଯ୍ୟନ୍ତ ଚକା ବୁଲିବନି। ଦେଖିଲେ କେମିତି ବୁଲିଲା, ବଳ ଟିକେ ଲାଗୁଛି ଅଧିକ। ଆଉ ଦେଖିଲେ, କିଏ ଗୋଟେ ଯଦି ଧରନ୍ତା ଫୋନ୍ଟା, ମୁଁ ଆଉ ଟିକେ ବେଟର୍ ଦେଖାନ୍ତି। ଚାଲ ଆଉ ଘରକୁ ଯାଇକି ଦେଖାଉଛି, ତାପରେ ଯାହା ହବ। ଆଉ